ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରବଚନକୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ବିଭିନ୍ନ ପ୍ରକାରର ଆଲୋଚନା ପାଉଛନ୍ତି। ଆପଣମାନଙ୍କୁ ଯିଏ ଆଲୋଚନା ଦେଉଛନ୍ତି, ଶ୍ରୀଯୁକ୍ତ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ସଂସ୍କୃତି ଗବେଷକ ସାର୍ ଉପସ୍ଥିତ ଅଛନ୍ତି। ମୁଁ ସାର୍ଙ୍କୁ ସ୍ୱାଗତ କରିବି ପରବର୍ତ୍ତୀ ଆଲୋଚନା ପାଇଁ। ଆପଣମାନେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହି ସମୟ ଭିତରେ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ଆମକୁ ସୁନ୍ଦର ସୁନ୍ଦର ତଥ୍ୟ ଦେଉଛନ୍ତି, ବିଭିନ୍ନ ପ୍ରକାର ଆଲୋଚନା ମଧ୍ୟ ଦେଉଛନ୍ତି। ଆଜି ଏକ ସ୍ୱତନ୍ତ୍ର ଆଲୋଚନା ପାଇଁ ମୁଁ ଆଗ୍ରହ ପ୍ରକାଶ କରିଛି, ଯାହାକି ଆମ ପାଖରେ ପରିଚିତ ଶବ୍ଦ ବା ନାଁ, ସେ ହେଉଛି ମା କାମଧେନୁ। ଆମେ କଥା କଥାକେ କହନ୍ତି ଏ କାମଧେନୁ ସଦୃଶ, କାମଧେନୁ ଭଳି ସବୁ ଦେଇପାରେ। ତେବେ ଯେଉଁ କାମଧେନୁ, ୟା ପଛରେ ରହସ୍ୟ କ'ଣ ଅଛି ତ କହିବେ। ତେବେ ଇଏ ଯଦି ସ୍ୱର୍ଗ ଗାଭୀ ବା ସ୍ୱର୍ଗରେ ଥାଆନ୍ତି, ସବୁ ଦାନ କରିପାରୁଥାନ୍ତି, ଆଉ ଗୋଟିଏ ଗାଭୀର ନାଁ ସ୍ୱର୍ଗରେ ଉଠିଛି ସୁରଭି, ଯାହାକୁ ରାଜା ଦିଲ୍ଲୀପ ସମ୍ମାନ ନ ଦେଇ ନିଜର ବଂଶ ବୁଡ଼େଇବାର ବ୍ୟବସ୍ଥା କରିଥିଲେ ବା ବଂଶ ବୁଡ଼ି ଯାଉଥିଲା ବୋଲି ଯାହାକୁ କାଳିଦାସ ରଘୁବଂଶରେ ପ୍ରକାଶ କରିଛନ୍ତି, ଆମେ ସମସ୍ତେ ଜାଣିଛୁ ଏକଥା। ତେବେ ଏଇ ଯେଉଁ ସୁରଭି ଏବଂ କାମଧେନୁ, ଇଏ ସ୍ୱତନ୍ତ୍ର ନା ଜଣେ ନା ଏମାନଙ୍କର କାର୍ଯ୍ୟ କ'ଣ କ'ଣ ଅଛି, ଅଲଗା ଅଲଗା ଅଛି, ଏ ସମ୍ପର୍କରେ ଟିକେ ଆମକୁ ଆଲୋଚନା ଦିଅନ୍ତୁ।
ଓಂ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପୁରାଣରେ ଯେତେ କଥା କୁହାଯାଇଛି, ପ୍ରାୟତଃ କାମଧେନୁଙ୍କ ସମ୍ପର୍କରେ ଖୁବ୍ କମ୍ କଥା କୁହାଯାଇଛି। ପ୍ରଥମ କାମ ନାମକରଣ ହେଉଛି ସୁରଭି। ଦେବଲୋକରେ ଯେଉଁ ଧେନୁ ପୂଜା ପାଉଛନ୍ତି, ସେ ହେଲେ ସୁରଭି। କାମନା କଲେ ଯେ କେହି ବ୍ୟକ୍ତି, ସେ ଦେବତା ହଉ ମଣିଷ ହଉ, କାମନା କଲେ ସେ ସବୁଯାକ ଦାନ କରନ୍ତି ବୋଲି ତାଙ୍କ ନାଁ ହେଇଛି କାମଧେନୁ। କାମଧେନୁ ଏକ ସ୍ୱତନ୍ତ୍ର ନାମ ନୁହେଁ। ବିଷ୍ଣୁ ପୁରାଣ ଅନୁସାରେ ଦକ୍ଷଙ୍କର କନ୍ୟା ହେଉଛନ୍ତି ସୁରଭି। ପ୍ରଜାପତି ଦକ୍ଷଙ୍କର ସେ କନ୍ୟା, ଯାହାଙ୍କୁ ସେ ଋଷି କଶ୍ୟପଙ୍କ ସହିତ ବିବାହ ଦେଇଥିଲେ। ସୁରଭି ଜନ୍ମ ସମୟରେ ଚତୁଷ୍ପଦୀ ହେଇକି ଜନ୍ମ ହେଇଥିଲେ। ଭାରି କୌତୁକପୂର୍ଣ୍ଣ କଥା। ସୁରଭି ଚତୁଷ୍ପଦୀ ଭାବରେ ଜଣେ ନାରୀ ହେଇକି ଜନ୍ମ ହେଇଥିଲେ। ଯେତେବେଳେ କଶ୍ୟପଙ୍କୁ ସେ ବିବାହ କରିବାକୁ ଚାହିଁଲେ, କଶ୍ୟପ ସେତେବେଳେ କହିଲେ ଯେ ତମେ ଏଇଭଳି ଅବସ୍ଥାରେ ମୋତେ ବିବାହ କରିପାରିବନି। ତମକୁ ଯେହେତୁ ମୁଁ ବିବାହ କରିବାକୁ ରାଜି ଅଛି ତମ ବାପାଙ୍କ କଥାରେ, ତମେ ଏବେ ଏକ ସ୍ୱତନ୍ତ୍ର ରୂପ ନେବାକୁ ପଡ଼ିବ। କଶ୍ୟପଙ୍କର ଆଶୀର୍ବାଦରେ ସେ ଏକ ଧେନୁ ରୂପ ନେଲେ। ଧେନୁ ରୂପ ନେଇସାରିବା ପରେ ସେ କହିଲେ, ଆପଣ ମୋତେ ଧେନୁ ରୂପ ଦେଲେ। ତା ପୂର୍ବରୁ ଧେନୁ କୌଣସି କଥା ନଥିଲା, ଯାହା ପୁରାଣ କହନ୍ତି, ବ୍ରହ୍ମ ପୁରାଣ କହନ୍ତି। ତା ପୂର୍ବରୁ ଧେନୁ ବା ଚତୁଷ୍ପଦୀ ଜୀବ କିଛି ନଥିଲା, କେବଳ ମାତ୍ର ଦ୍ୱିପଦୀ ଜୀବ ଥିଲେ। କିନ୍ତୁ ପ୍ରଥମେ ପୁରାଣ ଅନୁସାରେ ସୁରଭିଙ୍କ ଗର୍ଭରୁ, କଶ୍ୟପଙ୍କ ଔରସରୁ ଚତୁଷ୍ପଦୀ ଜୀବ ଜାତ ହେଲେ, ପୃଥିବୀ ପୃଷ୍ଠକୁ ଆସିଲେ। ସ୍ୱର୍ଗରେ କେବଳ ମାତ୍ର ସୁରଭି ରହିଲେ। ସୁରଭି ସ୍ୱର୍ଗରୁ ଆସିଲେନି, ସମଗ୍ର ପୃଥିବୀକୁ ଚତୁଷ୍ପଦୀ ଜୀବ ସେ ଦାନ କଲେ। ଏବଂ କଶ୍ୟପ ତାଙ୍କୁ କହିଲେ, ତମେ ସ୍ୱର୍ଗରେ ରହିପାରିବ, କିନ୍ତୁ ତମ ପାଇଁ ସବୁ ସମୟରେ ଏ ସ୍ୱର୍ଗ ସ୍ଥାନ ଉଚିତ ନୁହେଁ। ନା କାହିଁକି? ନା ଯେତେବେଳେ କୌଣସି ପୁଣ୍ୟାତ୍ମା ରାଜା ସ୍ୱର୍ଗକୁ ଆସିବେ ସ୍ୱଦେହରେ ଇନ୍ଦ୍ରଙ୍କ ସହିତ ସାକ୍ଷାତ କରିବା ପାଇଁ, ସେତେବେଳେ ଥିଲା, ସେଇ ପୁରାଣ ମତରେ ସେଇଟା ଥିଲା, ସେତେବେଳେ ସ୍ୱର୍ଗକୁ ଆସିପାରେ ଏବଂ ଯଦି ଆସିବ ସ୍ୱର୍ଗ ଗଙ୍ଗା କୂଳରେ ହିଁ ରହିବ। ସେମାନେ ଯେତେବେଳେ ଇନ୍ଦ୍ରଙ୍କ ସହିତ ସାକ୍ଷାତ କରି ଫେରିବେ, ତମକୁ ଦର୍ଶନ କରିବେ ଏବଂ ତମ ଆଶୀର୍ବାଦ ପାଇବେ, ଆଉ ସେ ଯାହା ମାଗିବେ ତମେ ତାଙ୍କୁ ଦେଇପାରିବ। ନା ଅନ୍ୟ ସମୟରେ? ନା ଅନ୍ୟ ସମୟରେ ତମେ ବରୁଣାଳୟରେ ରହିବ, ବରୁଣଙ୍କ ରାଜ୍ୟରେ ରହିବ ଏବଂ ବରୁଣଙ୍କ ରାଜ୍ୟରେ ତମର ପୂଜା ନିଜେ ସାକ୍ଷାତ ବରୁଣ ହିଁ କରିବେ। ତାହା ହିଁ ହେଲା। ସୁରଭି ବରୁଣଙ୍କ ପୁରରେ ରହିଲେ। ବରୁଣ ତାଙ୍କର ପ୍ରତିଦିନ ପୂଜା କଲେ ଏବଂ ପୂଜା କଲାବେଳେ ସେ କହିଲେ, ମା, ମୋ ପାଖରେ ସବୁ ଅଛି, ଗୋଟେ ଜିନିଷ ନାହିଁ। ନା କ'ଣ କୁହ? ନା ମୋତେ ଆପଣ ହେଲେ କାମଧେନୁ, ଦେବତାମାନଙ୍କର ଗାଭୀ।
ମୋର ମଧ୍ୟ ଆପଣ ପୂଜ୍ୟା, ଆପଣ ମୋତେ କ୍ଷୀର ଦାନ କରନ୍ତୁ। ସୁରଭି ହସିଲେ, କହିଲେ, ମୋର ଏଭଳି ଗୋଟିଏ କାର୍ଯ୍ୟ ଅଛି, ମୁଁ ଯଦି କ୍ଷୀର ଦାନ କରିବି ତମକୁ ଥରେ, ତାହେଲେ ସେ କ୍ଷୀର ସ୍ରବିବା ବନ୍ଦ ହେବନି। ନା, ତାହେଲେ ଭଲ, ମୋ ପୁରରେ ଥିବା ସବୁ ଦେବାଦେବୀମାନେ ତାକୁ ଗ୍ରହଣ କରିବେ। କିନ୍ତୁ ସୁରଭି କ୍ଷୀର ଦାନ କଲେ। ଯେଉଁ ଜାଗାରେ ସେ କ୍ଷୀରଦାନ କଲେ ବରୁଣାପଳପୁରରେ, ସେ ଜାଗାରେ ଗୋଟେ ସରୋବର ହେଇଗଲା। ତାକୁ ନାଁ ଦିଆଗଲା ପୁରାଣରେ କ୍ଷୀରୋଦ ସରୋବର। ଏବଂ ସମସ୍ତେ ସେଇ କ୍ଷୀରୋଦ ସରୋବରରୁ କ୍ଷୀର ପାନ କରି ଖୁସି ହେଇଗଲେ। ଏବଂ ସେଇ କ୍ଷୀରୋଦ ସରୋବର ଭିତରେ ବସବାସ କରିବା ପାଇଁ ଚାରିଜଣ ଚାହିଁଲେ। ସେଥିରେ କିଏ ରହିଲେ ନା ଲକ୍ଷ୍ମୀ, ଚନ୍ଦ୍ର, ଅମୃତ ଏବଂ ପିତୃଗଣ। ଏମାନେ ସେଇ ଜାଗାରେ ରହିଲେ। ଏମାନଙ୍କୁ ସେଇଥିପାଇଁ ଅମୃତ ପାଇ କୁହାଯାଏ। ଚନ୍ଦ୍ର ରହିଲେ, ଲକ୍ଷ୍ମୀ ରହିଲେ, ଭାଇ ଭଉଣୀ ରହିଲେ, ଅମୃତ ରହିଲେ ଏବଂ ପିତୃପିତାଗଣ ରହିଲେ। ଏଇମାନେ ସମସ୍ତେ ସୁଧା ପାନ କଲେ। ଅର୍ଥାତ ମା ସୁରଭିଙ୍କର ଯେଉଁ ଅମୃତ କ୍ଷୀର, ତାକୁ ମଧ୍ୟ ଅମୃତ ବୋଲି କୁହାଗଲା। ଏମାନେ ସମସ୍ତେ ସୁଧା ପାନ କଲେ। ଭଗବାନ ବରୁଣ କହିଲେ, ମା, ସବୁ ହେଇଗଲା, କିନ୍ତୁ ଗୋଟିଏ କଥା, ଆମେ ଯେଉଁମାନେ ବରୁଣପୁରରେ ଆପଣଙ୍କର କ୍ଷୀର ପାନ କଲୁ, ଏ ଯାବତ ଆମେ ମର୍ତ୍ତ୍ୟପୁରର ମାନବମାନଙ୍କ ଠାରୁ କୌଣସି ହବିଧାର ବା ଦ୍ରବ୍ୟ ଗ୍ରହଣ କରିପାରୁନା। ଆପଣ ସେମାନଙ୍କୁ ଆଶୀର୍ବାଦ ଦିଅନ୍ତୁ, ସେମାନେ ଆମକୁ ଏଇଟା ଦାନ କରିବେ। ମା ସୁରଭି ସଙ୍ଗେ ସଙ୍ଗେ ମର୍ତ୍ତ୍ୟର ମାନବମାନଙ୍କ ପାଇଁ ଗୋଟିଏ ମନ୍ତ୍ର ଦାନ କଲେ। ତାହା ହେଉଛି ସ୍ୱଧା ମନ୍ତ୍ର। ଅର୍ଥାତ୍ ପ୍ରତ୍ୟେକ ମନ୍ତ୍ର ପଢ଼ିବା ଶେଷରେ କୁହାଯିବ, ଓಂ ଅମୁକ ଦେବେଇ ସ୍ୱଧା। ତାର ଅର୍ଥ ହେଉଛି ଯେ ଏ ସେ ଦେବତାମାନଙ୍କର ଅଶନୋପଯୋଗୀ ବା ଗ୍ରହଣ ଉପଯୋଗୀ, ଖାଦ୍ୟ ଉପଯୋଗୀ ହେଲା, ଇଏ ଅମୃତ ହେଇଗଲା। ସେଇଥିପାଇଁ ଆମେ ଦେବତାମାନଙ୍କ ପାଖରେ ଯାହା ସମର୍ପଣ କରୁ, ତାକୁ ଆମେ କହୁ ଯେ ପ୍ରସାଦ ବା ଅମୃତ। ରାମାୟଣରେ ଆପଣମାନେ ଜାଣିଛନ୍ତି ରାଜା ଦିଲ୍ଲୀପଙ୍କ କଥା, ଯେ ଦିଲ୍ଲୀପ ଇନ୍ଦ୍ରଙ୍କର ସହାୟତା ଦେବା ପାଇଁ ଯାଇ ଫେରିବା ବେଳେ ମା ସୁରଭି ସ୍ୱର୍ଗ ଗଙ୍ଗା କୂଳରେ ଶୋଇଥିଲେ। ଦିଲ୍ଲୀପ କୁହାଯାଇଛି, ରଘୁବଂଶ କାବ୍ୟରେ କାଳିଦାସ କହିଛନ୍ତି, ରାମାୟଣରେ ବି କୁହାଯାଇଛି, ଦିଲ୍ଲୀପ ତାଙ୍କ ରାଣୀ ସୁଦକ୍ଷିଣାଙ୍କ କଥା ସ୍ମରଣ କରି ଆସିଲା ବେଳେ ଭୁଲ କ୍ରମେ ମା ସୁରଭିଙ୍କୁ ସମ୍ମାନ କଲେ ନାହିଁ, ଯାହାଫଳରେ ସେ ଅଭିଶପ୍ତ ହେଲେ। ଏବଂ ପୁନଃ ସୁରଭିଙ୍କର କନ୍ୟା ନନ୍ଦିନୀ, ଯାହାଙ୍କୁ ଦେବତାମାନେ ଖୁସିରେ ବ୍ରହ୍ମର୍ଷି ହେଇସାରିବା ପରେ ବଶିଷ୍ଠଙ୍କୁ ଦାନ କରିଥିଲେ, ସେ ବଶିଷ୍ଠଙ୍କ ଆଶ୍ରମରେ ପହଞ୍ଚି, ତାଙ୍କର କୂଳଗୁରୁ ଦିଲ୍ଲୀପଙ୍କର ଆଶ୍ରମରେ ପହଞ୍ଚି ସେ ନନ୍ଦିନୀଙ୍କର ସେବା କରି, ଯାହା ମାଙ୍କର କ୍ଷମତା ତାହା ଝିଅର କ୍ଷମତା, ଏକଥା ବଶିଷ୍ଠ କହିଥିଲେ ତାଙ୍କୁ, ଇଏ ଦେଇପାରିବ ସବୁ। ତେଣୁ ତାଙ୍କର ଅପୁତ୍ରିକ ଦୋଷକୁ ସେ ଦୂର କରିଥିଲେ। ସୁରଭିଙ୍କ ସୃଷ୍ଟି ସମ୍ପର୍କରେ ବ୍ରହ୍ମ ପୁରାଣ ବା ଅନ୍ୟ ପୁରାଣ ମାନେ ଏକଥା କହିଲା ବେଳେ ବ୍ରହ୍ମ ବୈବର୍ତ୍ତ ପୁରାଣରେ ଗୋଟେ ନୂଆ କଥା କୁହାଯାଇଛି। ବ୍ୟାସ କହିଛନ୍ତି, ପ୍ରକୃତି ଖଣ୍ଡ 47ତମ ଅଧ୍ୟାୟରେ ସେ କହିଛନ୍ତି ଯେ ବୃନ୍ଦାରଣ୍ୟରେ, ଗୋଲକ ଭୂମିର ବୃନ୍ଦାରଣ୍ୟରେ ରାଧା ଏବଂ କୃଷ୍ଣଙ୍କର ଗୋଲକ ଲୀଳା ଚାଲିଥିଲା ବେଳେ, ନୃତ୍ୟ ଚାଲିଥିଲା ବେଳେ ହଠାତ୍ କୃଷ୍ଣଙ୍କୁ ତୃଷା ଲାଗିଲା। ଲାଗିବା ଫଳରେ ସେଠି ଆଉ କୌଣସି ଜାଗାରେ ପାନୀୟ କିଛି ନାହିଁ। ସଙ୍ଗେ ସଙ୍ଗେ ଭଗବାନଙ୍କ ବାମ ଅଙ୍ଗରୁ ଗୋଟିଏ ଗାଭୀ ସୃଷ୍ଟି ହେଲା। ବାମାତ ପ୍ରଭବନ୍ତୋ ଗାଭୀ ସୁରଭି ନାମ ଧେୟଞ୍ଚ, ବ୍ରହ୍ମବୈବର୍ତ୍ତ ପୁରାଣରେ କୁହାଗଲା। ଭଗବାନଙ୍କର ବାମ ଅଙ୍ଗରୁ ଯେଉଁ ଗାଭୀଟି ସୃଷ୍ଟି ହେଲା, ତାର ନାଁ ଦିଆଗଲା ସୁରଭି ଏବଂ ସେ ତତ୍କ୍ଷଣାତ କ୍ଷୀର ଦାନ କଲା, ଯାହାକୁ ଭଗବାନ କୃଷ୍ଣ ପିଇଲେ ଏବଂ ରାଧା ପିଇଲେ, ଅନ୍ୟମାନେ ମଧ୍ୟ ପିଇଲେ। ସୁଦାମ ନାମକ ଗୋପାଳ ତାକୁ ଦୋହନ କରିଥିଲେ। ଏଇଠି ଆପଣମାନେ ସନ୍ଦେହରେ ପଡ଼ିବେ, ମୁଁ ମଧ୍ୟ ସନ୍ଦେହରେ ଅଛି, ଯେହେତୁ ଏହା ବ୍ରହ୍ମବୈବର୍ତ୍ତ ପୁରାଣର କଥା କହିବାକୁ ପଡ଼ୁଛି। ତେବେ ଭଗବାନ କୃଷ୍ଣ ଏବଂ ରାଧାଙ୍କର ଲୀଳା ବା ସୁଦାମଙ୍କ ସଖା ଭାବ, ସେ ସୁଦାମଙ୍କୁ ସଖା ବୋଲି କହୁଥିଲେ, ଯାହା ସିଏ ଚାହିଁବେ ସୁଦାମ ସେୟା ହିଁ କରିବେ। ସଖା ଉପରେ ଆମେ ଆଲୋଚନା ଆଗରୁ ଦେଇଛୁ।
ତେବେ ଏମାନେ ଗୋଲକ ଭୂମିରେ ନିତ୍ୟଲୀଳାରେ ଥିଲେ। ପୁନଃ ବୃନ୍ଦାରଣ୍ୟରେ ଥିବାବେଳେ ପୁଣି ଗୋପଲୀଳାରେ ମଧ୍ୟ ଇଏ କଥା ମଧ୍ୟ ଦେଖାଯାଇଛି। ରାଧା ଏବଂ କୃଷ୍ଣ ବା ଗୋପୀମାନଙ୍କ ସହିତ ଲୀଳା କଲାବେଳେ ସୁଦାମ ସୁବଳଙ୍କ କଥା ମଧ୍ୟ ସେଠି ଅଛି। ହୁଏତ ରାସଲୀଳାରେ ସୁଦାମ ନାହାନ୍ତି ବା ରାଧା ନଥାଇପାରନ୍ତି, କିନ୍ତୁ ଗୋପଭୂମିରେ ସମସ୍ତ ଲୀଳାରେ ଏମାନେ ଅଛନ୍ତି। ତେବେ ଯାହା ହେଉ, ବ୍ରହ୍ମବୈବର୍ତ୍ତ ପୁରାଣରେ ଯାହା ବ୍ୟାସ କହିଛନ୍ତି, ସେ ନିଶ୍ଚିତ ଭାବରେ ସେଠି ଥିଲେ ଏବଂ ସେଠି ମଧ୍ୟ ସୁରଭିଙ୍କର ଜନ୍ମ ହେଇଥିଲା। ତେବେ ଏ ଜାଗାରେ ସୁରଭିଙ୍କର ଲୋମକୂପରୁ ଚତୁଷ୍ପଦୀ ପ୍ରାଣୀ ଜନ୍ମ ହେଲେ ବୋଲି ବ୍ରହ୍ମବୈବର୍ତ୍ତ ପୁରାଣ କହିଲା ବେଳେ, ବ୍ରହ୍ମପୁରାଣ ଏବଂ ଅନ୍ୟ ପୁରାଣମାନେ କହୁଛନ୍ତି ଯେ କଶ୍ୟପଙ୍କ ନିର୍ଦ୍ଦେଶରେ, ଆଶୀର୍ବାଦରେ ସୁରଭିଙ୍କ ଗର୍ଭରୁ ବହୁ ଚତୁଷ୍ପଦୀ ପ୍ରାଣୀ ଜନ୍ମ ହୋଇଛନ୍ତି ଏ ପୃଥିବୀରେ। ତେବେ ଆମେ ଗୋଟିଏ କଥା ନିର୍ଯାସ ନେବା, ସୁରଭି ନିଶ୍ଚିତ ଭାବରେ ଦେବଲୋକର ଗାଭୀ ହେଇ ଅସୁବିଧା କିଛି ନାହିଁ, ଆମେ ଗ୍ରହଣ କରୁ। ସୁରଭି ଯେଉଁ ସ୍ତନ୍ୟ ଦାନ କରିଥିଲେ, ସେଥିରୁ କ୍ଷୀର ସମୁଦ୍ର ହୁଏତ ସୃଷ୍ଟି ହେଇପାରେ, ଆମେ ତା ଗ୍ରହଣ କରୁଛୁ ପୁରାଣ ମତ ଅନୁସାରେ। କିନ୍ତୁ ଗୋଟେ ସିଦ୍ଧାନ୍ତ ନିଶ୍ଚିତ ବିବର୍ତ୍ତନବାଦରେ ଯେ ସୁରଭି ଯେହେତୁ ପ୍ରଥମେ ଚତୁଷ୍ପଦୀ ପ୍ରାଣୀ ଭାବରେ ସ୍ୱର୍ଗଲୋକରେ ସୃଷ୍ଟି ହେଲେ, ଜଣାପଡ଼ୁଛି, ଯଦି ଆମେ ଡାରୁଇନଙ୍କର ବିବର୍ତ୍ତନବାଦକୁ ସ୍ୱୀକୃତି ଦଉଁ, ପୁରାଣମାନେ ଏହା ସ୍ୱୀକାର କରିଛନ୍ତି ଯେ ଚତୁଷ୍ପଦୀ ପ୍ରାଣୀ ସୁରଭି ନାମକ ଗାଭୀଙ୍କ ଠାରୁ ବିବର୍ତ୍ତନବାଦ ନିୟମ ଅନୁସାରେ ସୃଷ୍ଟି ହେଇଛି। ଆମେ ଏଥିରୁ ଜାଣିଲୁ ଯେ ପୁରାଣରେ ଥିବା ବିବର୍ତ୍ତନବାଦର ନିର୍ଦ୍ଦିଷ୍ଟ ନିୟମ ସୁରଭିଙ୍କ ଠାରେ ସଫଳ ହେଇଛି। ଧନ୍ୟବାଦ।
ଶୁଣିଲେ ଆପଣମାନେ ଆଲୋଚନା ସୁରଭି। ଇଏ ଯିଏ ସୁରଭି, ସିଏ ହେଉଛନ୍ତି କାମଧେନୁ। ଯାହା ଜଣାପଡ଼ିଲା, ଇଏ ମାତ୍ର ଜଣେ ମା, ଯିଏ ଭଗବାନଙ୍କ ଦ୍ୱାରା ସୃଷ୍ଟି, ଯିଏ କଶ୍ୟପଙ୍କୁ ବିବାହ କଲେ ଏବଂ ଚତୁଷ୍ପଦୀ ପ୍ରାଣୀ ତାଙ୍କଠୁ ସୃଷ୍ଟି ହେଲା ବୋଲି ଯାହା ସାର୍ ଆମକୁ କହିଲେ, ପୁରାଣ ତଥ୍ୟ ଇଏ। ତେବେ ତାପରେ ଏଇ ଯେଉଁ କ୍ଷୀର ସମୁଦ୍ର, ଏଇ ସୁରଭିଙ୍କର ଦୁଗ୍ଧରୁ ହିଁ ସୃଷ୍ଟି, ଏକଥା ମଧ୍ୟ ଆମେ ଜାଣିବାକୁ ପାଇଲେ। ତେବେ ପୁଣି ଶ୍ରୀକୃଷ୍ଣଙ୍କର ବାମ ଅଙ୍ଗରୁ ଜନ୍ମ ହୋଇଥିବା ଗାଭୀକୁ ସୁରଭି କୁହାଗଲା। ତେବେ ଇଏ ତ ବିଭିନ୍ନ ପ୍ରକାର ମତ ପୁରାଣ ଅନୁସାରେ ରହୁଛି, ବିଭିନ୍ନ ପୁରାଣ କଥା ସେ ଯାହା ହଉ। ତେବେ ସୁରଭି ଏବଂ କାମଧେନୁ ଇଏ ଜଣେ। ଆଉ ଯଦି ଅଲଗା ବୋଲି ଆମେ କାହାକୁ କହନ୍ତି, ସିଏ ହେଉଛନ୍ତି ସୁରଭିଙ୍କର ଝିଅ ନନ୍ଦିନୀ, ଯିଏ ଗୁରୁ ବଶିଷ୍ଠଙ୍କ ପାଖରେ ଥିଲେ, ଦିଲୀପଙ୍କର ଦୁଃଖ ନିବାରଣ କରିଥିଲେ। ତେବେ ନନ୍ଦିନୀ ଏବଂ ସୁରଭି ଇଏ ଦୁଇ ଜଣ ହେଇପାରନ୍ତି, କିନ୍ତୁ କାମଧେନୁ ଏବଂ ସୁରଭି ହେଉଛନ୍ତି ଜଣେ, ଯାହା ଜଣାପଡ଼ିଲା। ଯାହା ହଉ, ଆପଣ ତ ସୁରଭିର ଆଲୋଚନା ଶୁଣିଲେ, ସୁରଭିର ଜନ୍ମ ସମ୍ପର୍କରେ ସାର୍ ଆମକୁ କହିଲେ। ସମୟ ତ ଆଜି ହେଲାଣି, ପୁଣି ଏକ ନୂଆ ଆଲୋଚନା ନେଇ ଆପଣଙ୍କ ପାଖକୁ ଆସିବୁ। ସେ ପର୍ଯ୍ୟନ୍ତ ଆପଣମାନେ ଆମକୁ ବିଦାୟ ଦିଅନ୍ତୁ। ଆପଣମାନଙ୍କୁ ଧନ୍ୟବାଦ। ସାର୍ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।